ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ରାଜ୍ୟରେ କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ କଟକ ଓ ଖୋର୍ଦ୍ଧାରେ କୋଭିଡ ମୁକାବିଲା ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଓ ଖୋର୍ଦ୍ଧାରେ କୋଭିଡ ରଣନୀତି ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅର୍ଥନୀତି ସ୍ୱାଭାବିକ ହେଉଛି, ଲୋକଙ୍କ ଜୀବିକା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଯାଏ ରାଜ୍ୟରେ 20 ଲକ୍ଷ ଲୋକଙ୍କର କୋଭିଡ ଟେଷ୍ଟ ହୋଇଛି। ରାଜ୍ୟରେ ପ୍ରତି 10 ଲକ୍ଷ ଲୋକରେ 42,404 ଟେଷ୍ଟିଂ ହେଉଛି, ଯାହା ଜାତୀୟ ହାରଠୁ ଅଧିକ। ରାଜ୍ୟରେ ଆରୋଗ୍ୟ ହାର 76.78% ଥିବାବେଳେ ମୃତ୍ୟୁହାର 0.46% ରହିଛି। ବର୍ଷା, ବନ୍ୟା ଓ ପରିବହନ ସ୍ୱାଭାବିକତା କୋଭିଡ ପରିଚାଳନା ପାଇଁ ଆହ୍ୱାନ ହୋଇଥିବା ବେଳେ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଜିଲ୍ଲାରେ ହିଁ ଆଇସିୟୁ ଶଯ୍ୟାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଓ ଭୁବନେଶ୍ୱରରେ କର୍ମଚାରୀଙ୍କ ଭିତରେ ବଢୁଛି ପଜିଟିଭ ହାର। ଏଥିପାଇଁ କର୍ମଚାରୀଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। କଳାହାଣ୍ଡି ଜୟପାଟଣା ଚାଚିଗୁଡ଼ାରେ ଅଘଟଣ। କେନାଲରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲକୁ ଦୁଇ ଭଉଣୀ ଗାଧୋଇବାକୁ ଯାଇଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ପରେ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳିକା ଦ୍ୱୟ ହେଲେ ଯାଜ୍ଞସେନୀ ପୂଜାରୀ, ପ୍ରିୟଙ୍କା ପୂଜାରୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ। ପାଣି ଘେରରେ କରବର, ବଡ଼ବର, ମାଣିତ୍ରୀ, ଗୁଡୁପଡ଼ା, ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁ। ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ବିପନ୍ନମାନେ ଗାଁକୁ ଫେରିଛନ୍ତି, ହେଲେ ଭାଙ୍ଗି ଯାଇଛି ଘରଦ୍ୱାର। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିବାରୁ ଚିନ୍ତାରେ ବାସିନ୍ଦା।
ବନ୍ୟା କଲା ବେସାହାରା, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳ କରବର, ବଡ଼ବର, ଗୁଡୁପଡ଼ା ଓ ମାଣିତ୍ରୀ ଗାଁରେ ଭାଙ୍ଗିଛି ଘର। ବାସହରା ହୋଇଛନ୍ତି ବିପନ୍ନ। ରହିବା ଲାଗି ଘର ନାହିଁ, ଭାସି ଯାଇଛି ଆସବାବପତ୍ର। ପିଲା ଛୁଆଙ୍କୁ ଧରି କେଉଁଠି ରହିବେ ବାସିନ୍ଦା, ତାକୁ ନେଇ ବଢ଼ିଛି ଚିନ୍ତା।
ପାଣି ଛାଡ଼ିଗଲା, କିନ୍ତୁ ଆମ ଘରେ ପାଣି ପଶିକି ଭାଗି ଯାଇଛି। ଆମର ରୋଷେଇ ସୁବିଧା ହେଇପାରୁନି। ଏଇଠି ବାଲି ଫାଲି ପକେଇ କେଉଁଠି କେମିତି ମାଟି ନେସା ନେସି କରି ରୋଷେଇବାସର ବି ସୁବିଧା ହେଇପାରୁନି, ଓଦା ଅଛି। କିନ୍ତୁ କୌଣସି ସହାୟତା ନାହିଁ, କ'ଣ କରିବୁ? ଏଇ ଘରେ ସେମିତି ଅଛୁ ପାଲ ପକେଇକି।
ଆମେ କେମିତି ଆଜ୍ଞା ଚଳିବୁ? ବନ୍ୟା ସିନା ଛାଡ଼ିଗଲା, ହେଲେ ବର୍ତ୍ତମାନ ହଇରାଣ ହେଇକି ଚଳୁଛୁ। ଘର ଦ୍ୱାର ସବୁ ମୋର ଭୁଷୁଡ଼ିକି ଭାଗି ଯାଇଛି, ସାପ ସୁପା ପଶୁଛନ୍ତି, ଆଉ ମୁଁ ବି ଶୋଇପାରୁନି। ଏମିତି ପାଲ ଟାଙ୍ଗିକି ଆଜ୍ଞା ଅଛି, ଆଉ ବି ରୋଷେଇ କରିକି ଠିକରେ ଖାଇପାରୁନାହିଁ।
ଏଠି ଯେତେବେଳେ ବି ବନ୍ୟା ଆସୁଛି, ବହୁତ ସୁତରେ ଏଠି ପାଣି ଆସୁଛି। ଏଠି ପାଣି ଓଭର ହେବାରୁ ସାହି ଭିତରକୁ ପାଣି ଯାଉଛି ଆଜ୍ଞା, ଘର ବାଡ଼ି ସବୁ ଭାଙ୍ଗି ଯାଉଛି। ଏଠି ଆମେ ସରକାରକୁ କମ୍ପ୍ଲେନ୍ କରୁଛୁ, ଏଠି ଗୋଟେ ରିଙ୍ଗ ବନ୍ଧ ହେବାର ଅଛି, କିନ୍ତୁ ରିଙ୍ଗ ବନ୍ଧ ସବୁ ବର୍ଷ ଆସୁଛନ୍ତି, କହୁଛନ୍ତି, କିନ୍ତୁ ରିଙ୍ଗ ବନ୍ଧ ହେଉନି।
ମହାନଦୀରୁ ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ତଳିଆ ଅଞ୍ଚଳରୁ ବନ୍ୟା ଛାଡ଼ି ନାହିଁ। ମଣିପୁର ଗାଁ ରାସ୍ତାରେ ଏବେ ବି ଜମିଛି 5 ଫୁଟ ପାଣି। ଜଳବନ୍ଦୀ ମଣିପୁର ବାସିନ୍ଦା। ପ୍ରଶାସନ ପକ୍ଷରୁ ଡଙ୍ଗା ଓ ବୋଟ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ପାଣି ଛାଡ଼ିବା ପରେ ତଦନ୍ତ କରି ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଯେଉଁମାନେ ପାଣି ଘେରରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁ ଘର ଭାଙ୍ଗି ଯାଇଛି, ସେମାନଙ୍କ ପାଇଁ ଆମେ ଯୋଜନା କରିଛୁ ଯେ ତାଙ୍କୁ ତହସିଲଦାରଙ୍କୁ ଡାକି ଇନକ୍ୱାରି କରି ତାଙ୍କୁ ଘର ଦିଆହେବ। ଆଉ ଯେଉଁମାନେ ପାଣି ଘେରରେ ଅଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିବ ବୋଲିକି ଯୋଜନା ଅଛି।
ମଣିପୁର ଗାଁ ପାଇଁ ଯେଉଁଠି ଡଙ୍ଗାଟେ ଦରକାର ହେଉଥିଲା, ଆମେ ଏଠି ଗୋଟେ ଡଙ୍ଗା ଦୁଇଟା ଆରେଞ୍ଜ କରିଥିଲୁ, ଯେଉଁଥିରେ ବି ଲୋକ ଏପର୍ଯ୍ୟନ୍ତ they are plying from the village to nearest places। ତ କିଛି ଅସୁବିଧା ନାହିଁ, ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତାପରେ ଆମର କ୍ଷୟକ୍ଷତି ଆକଳନ ହେବ, ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହେଇଛି, ରାସ୍ତାଘାଟ, ବିଲ୍ଡିଙ୍ଗସ୍, ତାର ଗୋଟେ ରିପୋର୍ଟ ଯିବ ଏବଂ ରେଭିନ୍ୟୁ ସାଇଡ଼ରୁ ସେମିତି ଚାଷ ଜମି ଯାହା କ୍ଷତିଗ୍ରସ୍ତ ହେଇଛି, ଚାଷୀମାନେ କ'ଣ କେତେ।
ବନ୍ୟା ଭାଙ୍ଗିଲା ଶହ ଶହ ଲୋକଙ୍କ ଅଣ୍ଟା। କେବେ ବିପନ୍ନ ହେବେ ଥଇଥାନ, ତାକୁ ନେଇ ବଢ଼ିଛି ଚିନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାରେ ଦବିଗଲା ବରଗଡ଼ ସଦର ବ୍ଲକ କୁର୍ଲା ଦନ୍ତା ନଦୀ ବ୍ରିଜ୍। ସିମେଣ୍ଟ ପୋଲ ଭିତରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଯାତାୟାତ। ସେପଟେ ବ୍ରିଜ୍ ସୁରକ୍ଷା ନେଇ ଭାରୀ ଯାନ ଚଳାଚଳକୁ ବନ୍ଦ କରିଛି ଆରଡି ବିଭାଗ।
ବନ୍ୟାରେ ଦବିଗଲା ବରଗଡ଼ ବ୍ଲକ କୁର୍ଲା ଦନ୍ତା ନଦୀ ବ୍ରିଜ୍। 20 ବର୍ଷ ତଳେ କୁର୍ଲା ଦନ୍ତା ନଦୀରେ ପ୍ରଶାସନ ପକ୍ଷରୁ ବ୍ରିଜ୍ ନିର୍ମାଣ କରାଯାଇଥିଲା। ବରଗଡ଼ ଓ ଭଟଲି, ଅତାବିରା ବ୍ଲକର ହଜାର ହଜାର ଲୋକଙ୍କ ଲାଇଫ୍ ଲାଇନ୍ ଏହି ବ୍ରିଜ୍। ଅର୍ଥନୈତିକ ବିକାଶ ଦୃଷ୍ଟିରୁ କୁର୍ଲାରେ ସର୍ବଦା ଭିଡ଼ ଜମେ। 2 ବର୍ଷ ପୂର୍ବରୁ ବ୍ରିଜ୍ ଅସୁରକ୍ଷିତ ଅବସ୍ଥାରେ ରହିଥିବା ନେଇ ଗ୍ରାମବାସୀ ଆରଡି ବିଭାଗ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ନିଆଗଲାନି ପଦକ୍ଷେପ।
ଅନେକ ଅଞ୍ଚଳରୁ ଆମର ଏଇ ବ୍ରିଜ୍ ଯାଆ କରୁଛନ୍।
ଗାଡ଼ି ମଟର ବହୁତ ପରିମାଣରେ ଯିବା ଆସିବାର କରୁଛେ। ଆମେ ଚଲବାର୍ ଲାଗି ଆଜିନି ବହୁତ ଅସୁବିଧା ହେଇଯାଉଛେ। ଏ ବ୍ରିଜ୍ କେନ୍ତା ରକମେ ରିପେୟାରିଂ ହେବା, ପୁରା ନୂଆ ବ୍ରିଜ୍ ତିଆରି ହେବା, ସେଥିର୍ଲାଗି ସରକାର ଠାରେ ଆମେ ଦାବି କରୁଛେ।
ଆମେ ଗାଁ ଲୋକ ଆସିକରି କିଛିଟା ସେତିକି ବାନ୍ଧିଛୁ, ବେଲ ବସ୍ତା ଦେଇକିରି ବାନ୍ଧି ଦେଇଛୁ ଟେମ୍ପୋରାରୀ ହିସାବରେ, ଯେନ୍ତାକି ଲୋକ ବିପଦ ନା ପଡ଼ବେ ବୋଲିକରି। ପ୍ରାୟ 50-60 ଖଣ୍ଡ ଗାଁ ଲୋକ ଯା ଆସ କରୁଛୁ। ଆଉ ସେଥିର୍ଲାଗି ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ କେନ୍ତି କରି ଆମର ଏଇ ବ୍ରିଜଟା ଜଲ୍ଦି କରି କରୁନ୍ ବୋଲିକରି।
ଗତ ସପ୍ତାହରେ ଲଗାଣ ବର୍ଷାର ବନ୍ୟା ଯୋଗୁଁ ବ୍ରିଜରେ ଥିବା 52ଟି ପୋଲ ଭାଙ୍ଗିଯିବା ସହ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିଲା। ଫଳରେ ବିପଦ ସଂକୁଳ ହୋଇଛି ପୋଲ। ସେପଟେ ଆରଡି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ନୂଆ ବ୍ରିଜ ନିର୍ମାଣ କାମ ଆରମ୍ଭ ହେବ। ଏହାସହ ବ୍ରିଜ ଦେଇ ଭାରୀ ଯାନ ଚଳାଚଳ ନିଷିଦ୍ଧ କରାଯିବ।
ବର୍ତ୍ତମାନ ପୁରା ବିପଦ ସଂକୁଳ ଅବସ୍ଥାରେ, କେତେବେଳେ ବି ସେଟା ଭୁଷୁଡ଼ି ଯାଇପାରେ ସେ ବ୍ରିଜ୍। ଆଉ ଆମର ମାନେ ପ୍ରଶାସନକେ ଆମର ଡିମାଣ୍ଡ ଅଛି ଯେ ଆମେ ସେଟା ଜଲ୍ଦି ବଡ଼ ବ୍ରିଜ୍ କେମିତି ହେବା, ସେଥିର୍ଲାଗି ଆମେ ତାର ମାନେ ପ୍ରଶାସନକେ ଅନୁରୋଧ କରୁଛୁ।
ହେଭି ଭେହିକିଲ୍ ଆଲାଉ ନ କରିବାକୁ ବୋର୍ଡ଼ ମାରିବୁ, ପ୍ଲସ୍ ଟ୍ରାଫିକ୍ ଇଏ ପାଇଁ ଟେମ୍ପୋରାରୀ ପ୍ରୋଟେକ୍ସନ୍ ପାଇଁ ଯାହା ନେଉଛୁ, କିନ୍ତୁ ପରମାନେଣ୍ଟ ପାଇଁ ପ୍ରପୋଜାଲ୍ ଅଲରେଡ଼ି ଦିଆହେଇଛି ହାଇ ଲେବୁଲ୍ ବ୍ରିଜ୍ ପାଇଁ। ଆଉ ସେଟା ଆସିଗଲେ ତ କାମ ଷ୍ଟାର୍ଟ ହେବ।
ଏଥିସହ ନୂତନ ବ୍ରିଜ ନିର୍ମାଣ କରାନଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା କୁର୍ଲା ଦନ୍ତାନଦୀ ବ୍ରିଜରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କ୍ରମଶଃ ହଜୁଛି ପାଇକ ସଂସ୍କୃତି। ଏକଦା ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଏହି ସଂସ୍କୃତି ଏବେ ବିପନ୍ନ। ରାଜା ମହାରାଜାଙ୍କ ପୃଷ୍ଠପୋଷକତାରେ ଗଢ଼ି ଉଠିଥିବା ପାଇକ କୂଳ ଏବେ ହତାଶ। ନା ମିଳୁଛି ପ୍ରୋତ୍ସାହନ, ନା ଜୀବିକା ନିର୍ବାହ କରିପାରୁଛନ୍ତି ପାଇକ।
ବାଦ୍ୟର ତାଳେ ତାଳେ ଶରୀରରେ ଖେଳେ ଅପୂର୍ବ ଶିହରଣ, ତାତିଯାଏ ରକ୍ତ, ମନ ପ୍ରାଣରେ ଜାଗି ଉଠେ କମ୍ପନ। ଠେଙ୍ଗା ଯୁଦ୍ଧ ହେଉ ବା ଅସି ଯୁଦ୍ଧ, ଯୁଦ୍ଧ ନୃତ୍ୟ ହେଉ ବା ଆଖଡ଼ା, ଅଜସ୍ର ଯୁଦ୍ଧକୀର୍ତ୍ତିର ସମାହାର ସାଜିଥିବା ଏହି ପାଇକ କୂଳର ତେଜ, ବିକ୍ରମ, ଯୁଦ୍ଧ ନୃତ୍ୟ ଅସାମାନ୍ୟ। ହାର ମାନେ ବୟସ, ଚାହାଣୀରେ ବୀରତ୍ୱର ଝଲକ। ଏମାନେ ହେଉଛନ୍ତି ଅନୁଗୁଳର ଅତୀତ ରାଜତନ୍ତ୍ରରେ ରାଜ୍ୟର ସ୍ୱାର୍ଥ ଲାଗି ଲଢ଼ି ଆସିଥିବା ବୀର ପାଇକ ବଂଶର ଦାୟାଦ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶତ୍ରୁ ବିରୋଧରେ ଜୀବନକୁ ବାଜି ଲଗାଉଥିଲେ ଏମାନେ। ଜିଲ୍ଲାର ବୁଢ଼ାପଙ୍କ, ଗୋତମରା, ନୂଆହତା, ବଳରାମ ପ୍ରସାଦ ଓ ଗଡ଼ସନ୍ତ୍ରୀକୁ ନେଇ ଅତୀତରେ ହୋଇଥିଲା ପଞ୍ଚଗଡ଼। ସେମାନଙ୍କୁ ଦିଆଯାଉଥିଲା ତାଲିମ। ଏବେ ବି ପାଇକ ବାଦ୍ୟର ଝଙ୍କାରରେ ଉନ୍ମାଦ ପାଇକ।
ପାଇକ ଆଖଡ଼ା ଯାହାକି ଆମର ଜେଜେବାପା ଓ ବାପା ଅମଳରୁ ଅଛି, ଆମେ ତାଙ୍କର ପୁତ୍ରମାନେ ପାଇକ ଆଖଡ଼ାକୁ ବଞ୍ଚେଇ ରଖିଛୁ। ଗଭର୍ଣ୍ଣମେଣ୍ଟ ବା ସରକାର ଆମର ଅଛନ୍ତି, ଆମକୁ କିଛି ଅନୁଦାନ କଲେ ଆମେ ଆକୁ ବଞ୍ଚେଇ ରଖିବୁ। ସରକାର ଅନୁଦାନ ନହେଲେ ଲୋପ ପାଇବ ଧୀରେ ପାଇକ ଆଖଡ଼ା।
ସରକାର ତରଫରୁ ଅନ୍ୟ କିଛି ନାହିଁ ଆଜ୍ଞା। ସାମାନ୍ୟ ଆମର ଠାକୁର ଘର ଖଣ୍ଡ ଭଉଁରୀ କୁଡ଼ିଆ ହେଇନି ରହିଛି। ଆମେ ଯେଉଁ ହତିଆର ପତ୍ର, ଖଣ୍ଡା, ତରୁଆଲ, ଯେଉଁ ଆମର ଯେଉଁ ଢାଲ, ଯେଉଁ ହତିଆର ଧରିକିନା ଆମେ ଖେଳ କରୁ, ସେମାନେ ସେ ବି ବହୁତ ସେ ତିନି ତିନିଟା ଯାଉଛି। ଆଖଡ଼ା ଘର ଖଣ୍ଡ ବି ଠିକ୍ ନାହିଁ। ଏଇ ଆଜ୍ଞା ସରକାର ତରଫରୁ କିଛି ମିଳିଲେ ଆଜ୍ଞା ଆଉ ଟିକେ ଚାଲିବ ଆଉ।
ଆଉ ଏବେ ନା ଅଛି ରାଜତନ୍ତ୍ର, ନା ଅଛି ପାଇକଙ୍କୁ ପ୍ରୋତ୍ସାହନ। ଅତୀତର ରୋମାଞ୍ଚରେ ଜିଇଁଥିବା ପାଇକ ଏବେ ଗଡ଼ାଉଛି ଲୁହ। ଦିନେ ରାଜ୍ୟ ଲାଗି ଜୀବନ ଦେବାକୁ ପଛଘୁଞ୍ଚା ଦେଉନଥିବା ପାଇକର ଏବେ ଜୀବିକା ଚିନ୍ତା। ପ୍ରୋତ୍ସାହନ ଅଭାବରୁ ଲୋପ ପାଇବାକୁ ବସିଲାଣି ଯୁଦ୍ଧ ପରମ୍ପରାର ଝଲକ। ଅସ୍ତ୍ରଶସ୍ତ୍ରରେ ଲାଗିଲାଣି କଳଙ୍କ, ଚମକ ହରାଉଛି ପ୍ରଶଂସା ପତ୍ର। ଶେଷରେ ଭାଙ୍ଗିଗଲାଣି ଆଖଡ଼ା। ରାଜ୍ୟ ସରକାର ଯଦିଓ ପାଇକ ଆଖଡ଼ାକୁ ଲୋକକଳା ତାଲିକାଭୁକ୍ତ କରିଛନ୍ତି, କିନ୍ତୁ ପାଇକମାନଙ୍କୁ ଚିହ୍ନଟ କରି ଆର୍ଥିକ ସହାୟତା ଦେଇନାହାନ୍ତି। ପ୍ରୋତ୍ସାହନ ଅଭାବରୁ ଲୋପ ପାଇପାରେ ଶହ ଶହ ବର୍ଷର ବୀରକଳା।
ଏ ପାଇକ ଖେଳରେ ପରମ୍ପରା ଆମର ଯାହା ରହିଛି, ବାପ ଅଜା ଯେତିକି ଶିଖେଇଛନ୍ତି, ତଥାପି ଯେତିକି ସେତିକି ବି ଖେଳ ହେଇପାରୁନି, ଯାହା କିଛି କିଛି ହେଉଛି। କିନ୍ତୁ ବାପ ଅଜା ପୂର୍ବରୁ ଯେତିକି ଇଏ କରାହେଇଛି ସେତିକି ଖେଳ ଅଛି। ସବୁଆଡ଼େ କିଛି ହେଇଗଲାଣି। ଆମ ଏଇ ପାଇକ ଇଏରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହଯୋଗ କରନ୍ତ, ତାହେଲେ ଆମେ ଧନ୍ୟବାଦ ଦିଅନ୍ତୁ।
ଆମ ପାଇଁ ସରକାର କିଛି କଲେ ସରକାର ଏଥିରେ ପଦକ୍ଷେପ ନେଇନାହାନ୍ତି। ନନା ସକାଶେ ଆମେ ଯେହେତୁ ପଛରେ ପଡ଼ିବା ପିରିୟଡ଼ରେ ଆମେ ବି ବହୁତ ବାଟ ଗମନ କରିଛୁ। ଭଦ୍ରକ, ଗୁଜୁରାଟ, ବମ୍ବେ ବା ବହୁତ ବହୁତ ଜାଗା ଆମେ ଖେଳ, ଭୁବନେଶ୍ୱର ଏକା, ଖୋର୍ଦ୍ଧା ଏକା, ସବୁଆଡ଼େ ବି ଜଟଣୀ ଫଟଣୀ ସବୁଆଡ଼େ ଖେଳିକିନି ଆସିଛୁ।
ପଣ୍ଡୁପୁର, ମଇଧରପୁର, ଏମିତି ଗୁଡ଼ାଏ ଗାଁ ଭୁଲିଯାଏ, ଜରଡ଼ା, ସେ ସବୁ ଗାଁରେ ବର୍ତ୍ତମାନ ସୁଦ୍ଧା ବି ପାଇକମାନେ ଅଛନ୍ତି। କିନ୍ତୁ ସେ ସମୟର ଯୁଦ୍ଧ କୌଶଳ ଆଉ ନାହିଁ ବା ସେମାନଙ୍କ ପ୍ରତି ସରକାରଙ୍କ କୌଣସି ପ୍ରୋତ୍ସାହନ ନାହିଁ। ଯଦି ସେମାନଙ୍କ ପ୍ରତି ସରକାରଙ୍କ କୌଣସି ପ୍ରୋତ୍ସାହନ ରହନ୍ତା, ଏ ପାଇକ ଆଖଡ଼ା ଆହୁରି ଉତ୍ତରୋତ୍ତର ଉନ୍ନତି ହୁଅନ୍ତା।
ମନ ପ୍ରାଣରେ ଅତୀତ ସଂସ୍କୃତିକୁ ବଞ୍ଚାଇ ରଖିବାର ଅଭୀପ୍ସା, ସେପଟେ ମିଳୁନି ପ୍ରୋତ୍ସାହନ। ପରିଚୟ ହରାଇପାରେ ବୀରତ୍ୱର ଜୟଗାଥା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିକୁ ମିଳିପାରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ପରିବେଶ ଓ ସୌନ୍ଦର୍ଯ୍ୟ ପରିଚାଳନା ସେବା ବିମ୍ସ କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଦେଶର 8ଟି ବେଳାଭୂମି ମଧ୍ୟରେ ସ୍ୱର୍ଣ୍ଣିମ ବେଳାଭୂମି ପୁରୀର ସ୍ଥାନ ରହିଛି। ସିସ୍କମ୍ ଦୀର୍ଘ 2.5 ବର୍ଷରେ 8.5 କୋଟି ଖର୍ଚ୍ଚ କରି ବ୍ଲୁ ଫ୍ଲାଗ ପାଇଁ ରହିଥିବା 33ଟି ମାନଦଣ୍ଡକୁ ପୂରଣ କରିପାରିଛି।
ପର୍ଯ୍ୟଟନର ବିକାଶରେ ଆଉ ପାଦେ ଆଗେଇଲା ଓଡ଼ିଶା। ପରିବେଶ ଓ ସୌନ୍ଦର୍ଯ୍ୟ ପରିଚାଳନା ସେବା କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଦେଶର 8ଟି ବେଳାଭୂମି ମଧ୍ୟରେ ସ୍ୱର୍ଣ୍ଣିମ ବେଳାଭୂମି ପୁରୀର ସ୍ଥାନ ପାଇଛି। ସିସ୍କମ୍ 8 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ଲୁ ଫ୍ଲାଗ ପାଇଁ ରହିଥିବା 33ଟି ମାନଦଣ୍ଡକୁ ପୂରଣ କରିପାରିଛି। Society of Integrated Coastal Management ବା ସିସ୍କମ୍ ଓ କେନ୍ଦ୍ର ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ କରାଯାଇଥିଲା। ଏନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ବି ସମ୍ପନ୍ନ କରାଯାଇଛି।
ଏବେ 3.2 କରୋଡ଼ जो डेवलपमेंट ଅଛି, 3.2 କରୋଡ଼ ହେଇଯାଇଛି। ସେ ଭିତରେ ଆପ୍ରୋଚ୍ ରୋଡ୍ जो ହେଇଛି, ପାଥୱେ ଆଣ୍ଡ ଜଗିଂ ପାଇଁ जो ଟ୍ରାକ୍ ତୈୟାର କରାଯାଇଛି, ତାପରେ ସ୍ୟାଣ୍ଡ ସ୍କଲ୍ପଚର जो ଆପଣ ଏଠି ଦେଖିବେ, ତାପରେ fencing, LT line, parking area, water supply, CCTV, ଏସବୁ ଛାଡ଼ିକେ ବି जो एडिशनल जो डेवलपमेंट ଚାଲିଛି, ସବୁ କଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକର କରୁଛି।
33ଟି କ୍ରାଇଟେରିଆ ବର୍ତ୍ତମାନ ଆକୁ ଯିଏ ସାର୍ଟିଫିକେଟ୍ ଦେବ ବ୍ଲୁ ଫ୍ଲାଗ୍ ବିଚ୍ ବୋଲି, ସିଏ ରଖିଛି 33ଟି କ୍ରାଇଟେରିଆ। ସେ ସବୁ କ୍ରାଇଟେରିଆ ମେଣ୍ଟେନ୍ କରାଗଲା, ସବୁଗୁଡ଼ା ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ସାର୍ଟିଫିକେଟ୍ ପାଇବନି। ସିଏ ବର୍ତ୍ତମାନ ତାକୁ ପଠାଯାଇଛି ଆପ୍ଲିକେସନ୍। ସିଏ ବର୍ତ୍ତମାନ ଯେହେତୁ କୋଭିଡ଼ ପିରିୟଡ଼ ଆସିପାରିଲାନି, ବର୍ତ୍ତମାନ ସେଟେଲାଇଟ୍ ଫେଟେଲାଇଟ୍ ଏମିତି ସବୁ ଦେଖିକରି ଭେରିଫାଇ କରିବେ, ଏଇ ଯେଉଁ ଡିସପ୍ଲେ ଲାଗି ସବୁ ଜିନିଷ ଭେରିଫାଇ କରିବେ ଏବଂ ତାପରେ ଯାହା ଏଇ ମାସରେ ସମ୍ଭାବନା ଅଛି ଯେ ସେଇଟା ଡିକ୍ଲେୟାର କରିବେ ସେମାନେ।
ବ୍ଲୁ ଫ୍ଲାଗ ବିଚ୍ରେ ପରିବେଶ ଅନୁକୂଳ ବ୍ୟବସ୍ଥା କରାଯାଇଛି। ବାଉଁଶର ବ୍ୟାପକ ବ୍ୟବହାର, ବିଶୁଦ୍ଧ ପାନୀୟ ଜଳ, ୱାଚ୍ ଟାୱାର, ସିସିଟିଭି ବ୍ୟବସ୍ଥା, ଲାଇଫ୍ ଗାର୍ଡ ଓ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ବିଶ୍ୱସ୍ତରୀୟ ହେବା ଦ୍ୱାରା ପୁରୀରେ ପର୍ଯ୍ୟଟକଙ୍କ ବୃଦ୍ଧି ହୋଇପାରିବ। ବ୍ଲୁ ଫ୍ଲାଗ ବିଚ୍ର ମାନଦଣ୍ଡକୁ ଅକ୍ଷୁଣ୍ଣ ରଖିବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଭାରତବର୍ଷରେ ବହୁତ ବିଚ୍ ଅଛି, ଯାହା ହଉ ଆମ ଜଗନ୍ନାଥ ଧାମ ପୁରୀର ଏଇ ବେଳାଭୂମିକୁ ବାଛିଲେ ଏବଂ ବ୍ଲୁ ଫ୍ଲାଗ୍ ବିଚ୍ରେ କାର୍ଯ୍ୟକ୍ରମ ଦେଲେ। ଆଉ ବହୁତ ପଇସା ଖର୍ଚ୍ଚ କରିଛନ୍ତି, କୋଟି କୋଟି ଟଙ୍କା ଆ ଭିତରେ ଇନଭେଷ୍ଟ ହେଇଛି। ଆ ଦେହରେ ଭାରତବର୍ଷ ନାହିଁ, ଭାରତ ବାହାରର ବି ଟୁରିଷ୍ଟ ଆସିବେ ଏଠିକି।
ଆମର ଚାର ଟାଇପ୍ର ସ୍ଲାବ୍ ଅଛି। ମନ୍ଥଲି ପାସ୍ ହେବ ଲୋକାଲ ସିଟିଜେନ୍ ପାଇଁ, ଯେଉଁ 3 ଘଣ୍ଟା ସୁଦ୍ଧା ଏକ ଦିନରେ ବୁଲି ପାରିବେ, ସେଇଟା 300 ଟଙ୍କା ଲାଗିବ ପୁରା ମାସରେ। ସେକେଣ୍ଡ ଟିକେଟ୍ ହେବ, ଯେଉଁ ଦିନରେ ବୁଲିବା ପାଇଁ ଆସନ୍ତି 3 ଘଣ୍ଟା ପାଇଁ, ସେଇଟା 20 ଟଙ୍କା ନିଆଯିବ। ଯେତେବେଳେ ବି ଯେଦିନ ଆସିବେ ତାଙ୍କୁ କାଉଣ୍ଟର ବି ମିଳିବ। ଫ୍ୟୁଚରରେ ଆମେ ଅନଲାଇନ୍ ବି ପ୍ରୋଭିଜନ୍ କରୁଛୁ। ଥର୍ଡ଼ ଆରେଞ୍ଜମେଣ୍ଟ ହେବ ଆମର, ପୁରା ଦିନ ପାଇଁ କୋଇ ଯଦି ବିଚ୍ରେ ରହିବାକୁ ଚାହୁଁଛନ୍ତି, ସେ ଲୋକାଲ ଲୋକ ପାଇଁ 50 ଟଙ୍କା और ଟୁରିଷ୍ଟ ଯେଉଁ ଆସିବେ ତାଙ୍କ ପାଇଁ 100 ଟଙ୍କା ହେବ।
ଦେଶର 8ଟି ବେଳାଭୂମି ମଧ୍ୟରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ମନୋନୀତ ହୋଇଥିବାରୁ ପୁରୀ ସହରବାସୀଙ୍କ ପାଇଁ ଆଣିଦେଇଛି ଖୁସି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଜିଲ୍ଲାର ଆଉ କିଛି ଖବର। ଝଟକିବ ଉତ୍କଳମଣିଙ୍କ ଜନ୍ମପୀଠ। ପୁରୀ ସୁଆଣ୍ଡୋରେ ହେବ ସାମଗ୍ରିକ ବିକାଶ। ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ବ୍ୟୟବରାଦ ହେବ 11.5 କୋଟି ଟଙ୍କା। ସରକାରଙ୍କ ଏ ପଦକ୍ଷେପକୁ କରାଯାଇଛି ସ୍ୱାଗତ।
ନୂଆ ରୂପ ପାଇବ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋ। 11.5 କୋଟି ଟଙ୍କା ବ୍ୟୟରେ ବଦଳିବ ପୁଣ୍ୟପୀଠର ରୂପ। ଓଡ଼ିଆ ଜାତିର ଗର୍ବ ଓ ଗୌରବଙ୍କ ସ୍ମୃତିରେ ଏକ ସଂଗ୍ରହାଳୟ, ପର୍ଯ୍ୟଟନର ବିକାଶ, ଗମନାଗମନର ସୁବିଧା ଲାଗି ନିଆଯିବ ପଦକ୍ଷେପ। 1877 ମସିହା ଅକ୍ଟୋବର 9 ତାରିଖରେ ସୁଆଣ୍ଡୋରେ ଜନ୍ମ ନେଇଥିବା ଗୋପବନ୍ଧୁଙ୍କ ଷଠିଘରର ବି ହେବ ପୁନରୁଦ୍ଧାର। ସରକାରଙ୍କ ଏହି ପ୍ରସ୍ତାବକୁ କରାଯାଇଛି ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ବିକାଶ କରିଛନ୍ତି, ତାଙ୍କର ପଞ୍ଚମ ପାଳିରେ ପୂଜ୍ୟ ପୂଜାର ଏକ ନିଦର୍ଶନ ଦେଖାଇ ଦେଇଗଲେ, ଯାହାକି ଓଡ଼ିଆ ଜାତି ସବୁଦିନ ପାଇଁ ତାଙ୍କୁ ମନେ ରଖିବ।
ସେ କେବେ କହିନାହାନ୍ତି ଯେ ମୋ ପାଇଁ ଟଙ୍କାଟେ ଖର୍ଚ୍ଚ ହଉ। ତାକୁ ଆମେ ଆଜି ପର୍ଯ୍ୟନ୍ତ ମାନି ଆସିଥିଲେ, ଆମେ ତାଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ କରିନାହିଁ। ଯଦି ଏବେ ରାଜ୍ୟ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଦୀର୍ଘ ଦିନ ଧରି ଅବହେଳିତ ହୋଇଥିଲା ସୁଆଣ୍ଡୋ। ଗମନାଗମନର ସୁବିଧା ନଥିବା ହେତୁ ପର୍ଯ୍ୟଟକ ହେଉଥିଲେ ନିରାଶ। ଏବେ ସରକାରଙ୍କ ସ୍ୱପ୍ନିଳ ଯୋଜନା ପରେ ଝଟକିବ ପୁଣ୍ୟପୀଠ।
ନିହାତି ରୂପେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ ଏବଂ ଏଭଳି ଏତେ ଶୀଘ୍ର ଯଥାଶୀଘ୍ର କରାଯାଉ, ଯେମିତି ବର୍ତ୍ତମାନ ଆମେ ଦେଖିପାରିବୁ ଯେ ବର୍ତ୍ତମାନ କାମ ହେଲା ବୋଲି। କିନ୍ତୁ ଏମିତି ଯଦି ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିଦେଇକରି ବର୍ତ୍ତମାନ ନେତା ତାଙ୍କ ଘରେ ରହିଲେ, ତେଣୁ ସେଇଭଳିଆ ବର୍ତ୍ତମାନ ଆମର ନେଗ୍ଲେକ୍ଟ ନ କରିକିରି ଆକୁ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆମେ ସମସ୍ତେ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ରଖିବୁ ଯେ କି ସେ ଉତ୍କଳମଣିଙ୍କୁ ସଭା ଅଗ୍ରେ ରଖିଛନ୍ତି। ଗୋପବନ୍ଧୁ ଗ୍ରାମୀଣ ଯୋଜନା କରିଛନ୍ତି ଗୋପବନ୍ଧୁଙ୍କ ନାଁରେ। ଗୋପବନ୍ଧୁଙ୍କ ନାଁରେ ଆଜି ପର୍ଯ୍ୟନ୍ତ କେହି ଯୋଜନା କରିନଥିଲେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ ଶ୍ରେୟ ଦେଉଛୁ।
ପ୍ରପର ଡେଭଲପମେଣ୍ଟ କରାଯିବ, ସେ ଏରିଆର ମେମୋରିଆଲ ଡେଭଲପ କରାଯିବ, ସେ ଗାଁର ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟର ଖସଡ଼ା ପ୍ରସ୍ତୁତ ହେଉଛି। ଅଲମୋଷ୍ଟ ଆମର ୱାର୍କସ ଡିପାର୍ଟମେଣ୍ଟ ଆଗେ ଯାଇଛି। ସେ ଗାଁର ୱେଦର ରୋଡ଼ ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, କନେକ୍ଟିଭିଟି ହଉ, ୱାଟର ସପ୍ଲାଇ ହଉ, ସେ ଘରର ମେନ୍ କାମ ଯେଉଁ ଅଛି ସେ ଘରକୁ ଠିକ୍ କରିବାର ଅଛି और ମେମୋରିଆଲ ଡେଭଲପ ହେବ। ସେ ଦିଗରେ ବହୁତ ସର୍ଟଲି ପ୍ରେଜେଣ୍ଟେସନ୍ ହେବ ସରକାର ପାଖରେ।
ଜନ୍ମପୀଠ ହେବ ବିକଶିତ, ଦେଶ ବିଦେଶରେ ଅଧିକ ଖ୍ୟାତି ଲାଭ କରିବ ସୁଆଣ୍ଡୋ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ସମୟରେ ଲୋକଙ୍କୁ ମିଳିଲା ଜୀବିକା। ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଶତାଧିକ ଆଦିବାସୀ ଚାଷୀଙ୍କୁ ଜବ୍ କାର୍ଡରେ ମିଳିଛି କାମ। ମହାମାରୀ ବେଳେ କାମଧନ୍ଦା ମିଳିନଥିବାରୁ ଚିନ୍ତାରେ ଆଦିବାସୀ ଥିଲେ। ସେମାନଙ୍କ ଅସୁବିଧାକୁ ଦେଖି ବ୍ଲକ କର୍ତ୍ତୃପକ୍ଷ ଉଦ୍ୟାନ ବିଭାଗ ଦ୍ୱାରା 10 ଜଣ ହିତାଧିକାରୀଙ୍କ 5 ହେକ୍ଟର ଜମିରେ 13,06,500 ଟଙ୍କାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦ୍ୱାରା 2000 ବିଭିନ୍ନ କିସମର ଆମ୍ବ ଗଛ ରୋପଣ କରାଯାଇଛି। ଫଳରେ ଜବ୍ କାର୍ଡରେ ଶତାଧିକ ଚାଷୀଙ୍କୁ କାମ ମିଳିବା ସହ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 5 ହେକ୍ଟର ଜାଗାରେ ବନୀକରଣ ହେଉଥିବା ଆମ୍ବ ଗଛର 4 ବର୍ଷ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଯେଉଁ ତାଙ୍କର ଅବଦାନ ଦ୍ୱାରା ଏଇଟା ହେଇପାରିଛି ଏବଂ ତାଙ୍କର ଅନୁଦାନ ମଧ୍ୟ ଚାଷୀମାନେ ବି ବହୁତ ଖୁସି ଏବଂ କିଛି ଗରିବ ଲୋକ ଅଛନ୍ତି, କରୋନାରେ କାମ ଦାମ ପାଇପାରୁନାହାନ୍ତି, ଦୁରିଆରୁ ପଳେଇ ଆସିଛନ୍ତି ବାହାରୁ, ସେମାନେ ବି ଯାହା କାମ ଏଠି ପାଇକି ମାନେ ବହୁତ ଖୁସି ମଧ୍ୟ।
ସରକାରଙ୍କୁ ଆମେ ବହୁତ ଖୁସି, ଆମକୁ ଯାଉ ଏଇ କରୋନା ଇଏରେ ସାହାଯ୍ୟ କରିଛନ୍ତି। ଆମ ଜମି ସବୁ ପଡ଼ିଆ ରହୁଥିଲା, ଆମେ ଚାଷ କରିପାରୁନାହାନ୍ତି, ଏଥିରେ ଫଳ ଗଛ ଲାଗୁଛି, ଏଥିପାଇଁ ବି ଆମେ ବହୁତ ଖୁସି।
ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଆଉ ବହୁତ ଲୋକ ଏଠି କାମ କରୁଛନ୍ତି। ଆଉ ଆମର ଏ ପ୍ରୋଜେକ୍ଟଟା ହେଉଛି 5 ହେକ୍ଟର ଆମ୍ବ ବଗିଚା। ସେଥିପାଇଁ ରାଜ୍ୟ ସରକାର ଏବଂ ଆମର କୃଷି ମନ୍ତ୍ରୀ ଯେଉଁ ଡକ୍ଟର ଅରୁଣ କୁମାର ସାହୁ, ତାଙ୍କ ଉଦ୍ୟମରେ ଏଗୁଡ଼ା ଭଲ ଭାବରେ ଆମେ ଚାଷ କରାଉଛୁ ଲୋକମାନଙ୍କର ଉପକୃତ ହେବା ପାଇଁ।
କିନ୍ନର ହେଲେ ସ୍ୱାବଲମ୍ବୀ, ରୋଜଗାର ଦେଲା ବ୍ରହ୍ମପୁର ମହାନଗର ନିଗମ। ପାର୍କିଂ ଆଦାୟ ପାଇଁ ତାଲିମ ପାଇବା ପରେ ନିଜ କାର୍ଯ୍ୟରେ ଲାଗିଛନ୍ତି କିନ୍ନର। କରୋନା ମହାମାରୀ ବେଳେ ସେମାନଙ୍କୁ ରୋଜଗାର ଯୋଗାଇ ଦେଇଥିବା ଯୋଗୁଁ ବିଏମ୍ସିକୁ ଧନ୍ୟବାଦ ଦେଇଛନ୍ତି।
ରୋଜଗାରକ୍ଷମ ହେଲେ କିନ୍ନର। ବ୍ରହ୍ମପୁର ମହାନଗର ନିଗମ ଦେଲା ଜୀବିକା ଅର୍ଜନର ମାର୍ଗ। ତାଲିମ ପାଇବା ପରେ ସହରରେ ଥିବା ବିଏମ୍ସିର 4ଟି ପାର୍କିଂ ସ୍ଥାନରେ ପାର୍କିଂ ଫି ଆଦାୟ କରୁଛନ୍ତି କିନ୍ନର। ମେସିନ୍ ଜରିଆରେ ସେମାନେ ଫି ଆଦାୟ କରୁଛନ୍ତି। ସେପଟେ ମୋଟ ଫିର 5% ସେମାନଙ୍କୁ ପ୍ରଦାନ କରାଯାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି କିନ୍ନର।
ଯାହା ବି ହେଉଛି 5% ଆମକୁ ଦେଉଛନ୍ତି। ଆମେ ତ ବହୁତ ଖୁସି କରୁଛୁ, କାହିଁକି ନା ଏ ଯେଉଁ କରୋନା ସମୟରେ ବହୁତ ଆମେ ଦୁଃଖରେ ଥିଲୁ। ମାନେ ଏବେ ଯେଉଁ ବିଏମ୍ସି ତରଫରୁ ଆମକୁ ବିଏମ୍ସି ସାର୍, କମିଶନ ସାର୍ ଆମକୁ କାମ ଦେଇଛନ୍ତି, ବହୁତ ଖୁସି ଅଛୁ।
ଆମକୁ ବିଏମ୍ସି କାମ ଦେଇଛି ସତ କଥା, କିନ୍ତୁ 100%ରୁ ତାଙ୍କେ 95% ନେଇଯାଉଛନ୍ତି, ଆମକୁ 5% ଦେଉଛନ୍ତି।
ପାର୍କିଂ ବ୍ୟବସ୍ଥା ହେବା ପରେ ଗାଡ଼ିର ନିରାପତ୍ତା ରହିବା ସହିତ ସହରବାସୀ ହୋଇଛନ୍ତି ଖୁସି। ସେପଟେ ରାଜସ୍ୱ ଆଦାୟ ପରିମାଣ ଦେଖି କିନ୍ନରଙ୍କ ପ୍ରାପ୍ୟ ବିଷୟ ଚିନ୍ତା କରାଯିବ ବୋଲି କହିଛନ୍ତି କମିଶନର।
ବର୍ତ୍ତମାନ ଭଲ ରେସ୍ପନ୍ସ ଆସୁଛି, ପବ୍ଲିକ ସାଇଡ଼୍ରେ ବି ତାଙ୍କ ସାଇଡ଼୍ରେ ବି ଆସୁଛି। ତ ଆମ କିଛି ଦିନ ପାଇଁ ଦେଖିବ, ତାପରେ ସ୍ଲୋଲି ସ୍ଲୋଲି ଯେଉଁ ଆଡ଼ଜଷ୍ଟମେଣ୍ଟ ହେବ, ତାଙ୍କ ରିକ୍ୱାରମେଣ୍ଟ ରହିବ, ଆମର ରିକ୍ୱାରମେଣ୍ଟ ରହିବ, ଫିଲ୍ଡ ରିକ୍ୱାରମେଣ୍ଟ ରହିକି 5% ଆରାମରେ ଅଛି। ଯେମିତି 5% ଡିସାଇଡ଼ ହେଲା, ଅଗର ଦରକାର ପଡ଼ିବେ ଯେଉଁ 4 ଦିନ, 5 ଦିନ, 10 ଦିନର ଯେଉଁ ଡେଟା ଆସିବ, ସେ ଅନୁସାରେ ତାଙ୍କୁ ଆମେ ବଢ଼ାଇବା।
କରୋନା ସମୟରେ କିନ୍ନରଙ୍କୁ ରୋଜଗାର ଦେବା ପଦକ୍ଷେପକୁ କରାଯାଇଛି ସ୍ୱାଗତ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ମଣଦା ରେଞ୍ଜ ଖଜୁରୀ କଟାସ ଗାଁ ନିକଟରୁ କଲରାପତରିଆ ବାଘ ଛାଲ ଉଦ୍ଧାର, ଜଣେ ଗିରଫ। ରାଇରଙ୍ଗପୁର ବନଖଣ୍ଡର ସ୍ୱତନ୍ତ୍ର ଟିମ୍ କିଛି ମାସ ଧରି ଚୋରା ବେପାରୀଙ୍କ ଉପରେ ନଜର ରଖିଥିବା ବେଳେ ଆଜି ପୂର୍ବାହ୍ନରେ ବିଶୋଇ ଥାନା ବଡ଼ ବାଲିଚୁଆ ଗାଁର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ପଳାଇଛନ୍ତି। 2-3 ମାସ ତଳେ ବାଘର ଶିକାର ହୋଇଥିବା ଅନୁମାନ କରାଯାଉଛି। ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ତରଫରୁ ଚଢ଼ାଉ କରି ଜବତ ହୋଇଥିଲା। ଶିମିଳିପାଳ ଜୈବମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରାପତରିଆର ଶିକାର କରାଯାଇଥିବା ଜଣାପଡ଼ିଛି।
ଜଣେ ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜକୁ ଧରାପଡ଼ିଛି, ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା, ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ।
ଯାଜପୁର ବନ୍ୟାଞ୍ଚଳ ସହ କୋତପୁର ଘାଇ ପରିଦର୍ଶନ କରିଛି କଂଗ୍ରେସର ଏକ ଟିମ୍। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଟିମ୍ ଘାଇ ଅଞ୍ଚଳ ବୁଲି ଦେଖିଛି। ଟିମ୍ରେ ଥିବା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଘାଇ ପାଇଁ ରାଜ୍ୟ ସରକାରଙ୍କ ସହ ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଛନ୍ତି। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏହି ଘାଇ ପାଇଁ ମାମୁଁ ଭଣଜା ଦାୟୀ। ଜାଣିଶୁଣି ଡିନାମାଇଟ୍ ଲଗାଇ ବନ୍ଧ ଭଙ୍ଗା ଯାଇଥିବା ଅଭିଯୋଗ କରିଛନ୍ତି ସୁରେଶ ରାଉତରାୟ।
ହଜାର ହଜାର ଏକର ଜମି ଫସଲ, ଚାଷୀର ଯେଉଁ ନିଜର ମେହନତି ଫସଲ ଆଜି ନଷ୍ଟ ହୋଇ ଉଜୁଡ଼ି ଯାଇଛି। ତାକୁ ଯେଉଁମାନେ, ଯେଉଁ ଦୁର୍ବୃତ୍ତମାନେ ଏ ଫସଲ ଉଜାଡ଼ିଛନ୍ତି, ଯେଉଁମାନଙ୍କ ସକାଶେ ଫସଲ ଉଜୁଡ଼ୁଛି, ସେମାନେ ଦଣ୍ଡ ପାଇବା ଉଚିତ। ଉଚ୍ଚତରୁ ଅଧିକରୁ ଅଧିକ ସେମାନେ ଦଣ୍ଡ ପାଇବା ଉଚିତ। ଆକୁ ନେଇକରି ଖେଳ ଖେଳିବା, ଏମାନଙ୍କ ଜୀବିକା ଜୀବନ ସହିତ ଖେଳ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ସରକାର ଖୁବ୍ ଶୀଘ୍ର ବାହାର କରେଇ ତାଙ୍କୁ ଦଣ୍ଡ ଦେବା ଦରକାର। ଆମେ ଏଟା ଦାବି କରୁଛୁ।
ଆମେ ଜୋରରେ ଡିମାଣ୍ଡ କରୁଛୁ, ସିବିଆଇ ଇନକ୍ୱାରି କରାଯାଉ। ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଯାଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।